ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ ବରିଷ୍ଠ ନାଗରିକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଭାପୁର ଅଞ୍ଚଳର ବରିଷ୍ଠ ନାଗରିକମାନେ ଏକତ୍ର ହୋଇ ସାମାଜିକ ସୁରକ୍ଷା ନେଇ ଆଲୋଚନା କରିଥିଲେ। ସମାଜସେବୀ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବରାଡ଼ଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଯୋଗଦାନ କରିଥିଲେ। ଭାପୁର ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ ନାମରେ ଏକ ନୂତନ ସଂଘ ଗଠନ କରାଯାଇଛି। ସଂଘର ମୁଖ୍ୟ ଉପଦେଷ୍ଟା ଭାବେ ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ଯୁଗଳ କିଶୋର ସାହୁ ଯୋଗଦେଇ ସଂଘ ଗଠନ ନେଇ ବହୁ ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ। ନୂତନ ଭାବରେ ଗଠିତ ହୋଇଥିବା ସଂଘର କାର୍ଯ୍ୟକାରୀ କମିଟିରେ ଜଗନ୍ନାଥ ବାରିକ ସଭାପତି, ହାଡ଼ିବନ୍ଧୁ ଦାସ ଉପସଭାପତି, ପଭେଦ ସାହୁ କାର୍ଯ୍ୟକାରୀ ଉପସଭାପତି, ସୁରେନ୍ଦ୍ରନାଥ ମହାନ୍ତିଙ୍କୁ ସମ୍ପାଦକ, କୃଷ୍ଣଚନ୍ଦ୍ର ରାଉତରାୟଙ୍କୁ ଯୁଗ୍ମ ସମ୍ପାଦକ ଏବଂ ନନ୍ଦକିଶୋର ଶୁକ୍ଲାଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଛି। କମିଟିର କାର୍ଯ୍ୟକାରୀ ସଦସ୍ୟ ଭାବରେ ସାଧୁଚରଣ ସିଂ, ହରିହର ବରାଡ଼, ମୁରଲୀଧର ସାହୁ, ମଙ୍ଗୁଳି ବେହେରା, ପ୍ରଭାତ ଚନ୍ଦ୍ର ରାଉତରାୟ ଓ ସମୀକ୍ଷକ ଭାବେ ନବକିଶୋର ଦାସଙ୍କୁ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଡ଼ିବନ୍ଧୁ ଦାସ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ଭାପୁର ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା, ସାମାଜିକ ସୁରକ୍ଷା ପାଇଁ ଏହି ସଂଘ କାର୍ଯ୍ୟ କରିବ ବୋଲି ଆବାହକ ପ୍ରକାଶ କରିଛନ୍ତି। Bureau report, Awaaz media.